କୋହଲି ରାହୁଲଙ୍କ ପ୍ରହାରରେ ଅଷ୍ଟ୍ରେଲିଆ ଧରାଶାୟୀ। ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। କେଏଲ୍ ରାହୁଲଙ୍କ ସହ ମିଶି ଭାରତକୁ ଏକ ସଙ୍କଟରୁ ଉଦ୍ଧାର କରି ବିଜୟ ଭେଟି ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49.3 ଓଭରରେ 199 ରନ୍ କରିଥିଲା। ମ୍ୟାଚ୍ ଆରମ୍ଭରୁ ଅଷ୍ଟ୍ରେଲିଆର ଚକ୍ରବ୍ୟୁହରେ ଫସି ରହିଥିବା ଟିମ୍ ଇଣ୍ଡିଆ ପାଇଁ ବିଜୟ ଅସମ୍ଭବ ମନେ ହେଉଥିବା ବେଳେ ସହଜ ବିଜୟ ଦେଇଛି ବିରାଟ ରାହୁଲ ଯୋଡ଼ି। ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ ମାତ୍ ଦେଇଛି ରୋହିତ ସେନା। ବୋଲିଂ ପରେ ବ୍ୟାଟିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଭାରତର ବିସ୍ଫୋରକ ବ୍ୟାଟରଙ୍କ ଅର୍ଦ୍ଧଶତକ ବଳରେ ରୋହିତ ସେନା ଅଷ୍ଟ୍ରେଲିଆକୁ ଚକମା ଦେଇ ବିଶ୍ୱକପ୍ର ବିଜୟ ଅଭିଯାନ ଆରମ୍ଭ କରିଛି। ମ୍ୟାଚ୍ର ପ୍ରଥମ 2 ଓଭର ସୁଦ୍ଧା ଭାରତ ମାତ୍ର 2 ରନ୍ରେ 3 ୱିକେଟ୍ ହରାଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କ ୱିକେଟ୍ ପରେ ଭାରତର ଟପ୍ ଅର୍ଡର ଏକଦମ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ଏହି ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ଦଳ ପାଇଁ ସଙ୍କଟମୋଚକ ସାଜିଛନ୍ତି କିଙ୍ଗ କୋହଲି ଏବଂ କେଏଲ୍ ରାହୁଲ। ଏହି ମ୍ୟାଚ୍ରେ ଭାରତ ଘଡ଼ିସନ୍ଧି ମୁହୂର୍ତ୍ତରେ ଫସି ରହିଥିବା ବେଳେ ବିରାଟ କୋହଲିଙ୍କ 85 ରନ୍ ଏବଂ କେଏଲ୍ ରାହୁଲଙ୍କ ଅପରାଜିତ 97 ରନ୍ର ଦମଦାର ଇନିଂସ ବଳରେ 41.2 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଶେଷ ସମୟରେ ଆସି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 8 ବଲ୍ରୁ ଅପରାଜିତ 11 ରନ୍ ସଂଗ୍ରହ କରିଛନ୍ତି। ତେବେ ଏହି ବିଜୟ ସହ ଭାରତ ବିଶ୍ୱକପ୍ 2023ରେ ଆରମ୍ଭ କରିଛି ନିଜର ବିଜୟ ଅଭିଯାନ। ପ୍ରଥମ ମ୍ୟାଚ୍ରେ ବିଜୟ ଭାରତକୁ ଆଗାମୀ ମ୍ୟାଚ୍ ଗୁଡ଼ିକ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବ। ତେବେ ଦଳର ଟପ୍ ଅର୍ଡରର ଖରାପ ଫର୍ମ ରୋହିତଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ।